ଭିତ୍ତିହୀନ, ଏଟା ଭିତ୍ତିହୀନ କଥା।
ଭୋର 4ଟାରୁ ସାର୍ ସକାଳ ମାନେ ସନ୍ଧ୍ୟା 4ଟା।
ବର୍ତ୍ତମାନ କେହି ସେମିତି ଆମ ପ୍ରଶାସନ ପାଖରେ କାହିଁ ସେଇ ପ୍ରକାର କେହି କମ୍ପ୍ଲେନ୍ ଦେଇନାହାନ୍ତି ତ।
ସାର୍, ପୁଲିସ ହିଁ ପୁରେଇ ଦଉଛି ବା ଭିତରେ, ଯୋଉ ଭଲେଣ୍ଟିୟର ରଖିଛନ୍ତି ସେମାନେ ବା ଭିତରେ ପୁରେଇ ଦଉଛନ୍ତି।
ଶୁଣନ୍ତୁ, କିଏ କ'ଣ ବ୍ୟକ୍ତିଗତ ଯଦି କେହି କରିଛନ୍ତି, ସେମାନେ ଆସିକି ଦିଅନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, ତାପରେ ବୁଝିବୁ।
ସାର୍, ଯୋଉମାନେ ଦର୍ଶନ କରିବାକୁ ଆସୁଛନ୍ତି ସେ କଣ କମ୍ପ୍ଲେନ ଦେବେ? ଯାହା ବି ହେଲେ ତ ଦାୟିତ୍ୱ ଆପଣଙ୍କର ରହୁଛି ନା ସାର୍।
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ତ ଆମେ ଶିବରାତ୍ରି ପାଳନରେ କ'ଣ କେଉଁଠି ଅସୁବିଧା ହେବ ସେଇଟା ଦେଖିବୁ। ହଁ,
ତାଙ୍କ ପାଇଁ ପୁଣି ବ୍ୟବସ୍ଥା କଣ ସାର୍ କେମିତି?
ଦୀପ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ଜାଳନ୍ତୁ, ଏଠି ସେଠି ଜାଳିବା ପାଇଁ ଆମେ ମନା କରୁଛୁ। ହେଲା, ସେଇଟା ଗ୍ରହଣୀୟ ନୁହେଁ, କାହିଁକିନା କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯିବ, କିଛି ଗୋଟେ କ'ଣ ହେଇଯିବ, ସେଥିପାଇଁ ସେ ନିର୍ଦ୍ଦିଷ୍ଟ ଜାଗାରେ ଜାଳନ୍ତୁ ଭକ୍ତମାନେ। କିନ୍ତୁ ତଥାପି କିଛି ଭକ୍ତ ଏପଟ ସେପଟ କରୁଛନ୍ତି, ତେଣୁ ତାଙ୍କୁ ଭଲେଣ୍ଟିୟରମାନଙ୍କୁ କୁହାହେଇଛି, ସେମାନେ ତାଙ୍କୁ ଠିକ୍ ସମୟରେ ତାଙ୍କୁ କହିବେ ଯେ ଦୀପ ଏଠି ସେଠି ଜାଳିବେନି ବୋଲି।
ସାର୍, ଅନେକ ଭକ୍ତ ରହିଯାଉଛନ୍ତି, ବର୍ତ୍ତମାନ ଦର୍ଶନ ହୁଏତ ନ ହେଇପାରେ, କାରଣ ବନ୍ଦ ରହିଛି ଆଉ ସାହାଳମେଳା ଦର୍ଶନ ସେମାନଙ୍କ ପାଇଁ କଣ?
ନାଇଁ, ଯାହା ନୀତିକାନ୍ତି ଯେଉଁ ଅନୁସାରେ ଟାଇମ୍ ଅନୁସାରେ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ଯେଉଁଠି ପଛେଇ ଯାଉଛି, ଯାହା ହେଉଛି ସେଠି ଆମେ ତାଙ୍କୁ ସୂଚଉଛୁ।